ଏଠି ଦେଇ, ଏଠି ଭାଉଜ କାଲି ପଳେଇବେ, ତାଙ୍କୁ ଡକା ହେଇଛି। ସବୁ ଏଠି ବସି ଯାଇଛନ୍ତି। ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ଆସିଛୁ, ଆଜି ଭାଉଜ କାଲି ପଳେଇବେ, ସେଥିପାଇଁ ତାଙ୍କୁ ଆଜି ଡକା ଫେରୱେଲ୍ ଦିଆହଉଛି।
ଫେରୱେଲ୍ ଦିଆହଉଛି ନା? ଫେରୱେଲ୍ ପାର୍ଟି, ଫେରୱେଲ୍ ପାର୍ଟି ହବ।
ଆଉ ଏଠି ତ ଦେଇ, ଆପଣ ମତେ ଜାଣିଥିବେ।
ୟେସ୍, ଚલો, କ'ଣ ଫେରୱେଲ୍?
ଆଉ କାଲି ଆପଣ ପଳେଇବେ, ଆପଣଙ୍କୁ ଆଜି କେଭଳିଆ ଲାଗୁଛି?
କେତେ ଏକ୍ସାଇଟେଡ୍ ଅଛ ଯିବା ପାଇଁ? ହେଁ, ଖାଇ ଖାଇ ପେଟ ଫୁଲ।
ଖାଇ ଖାଇକି ଭାଉଜଙ୍କର ପେଟ ଫୁଲ ହେଇଗଲାଣି।
କ'ଣ ଆସିଛି ଖାଇବାକୁ? ଆସିଲା କ'ଣ ଆସିଛି?
ଆଜି ଖାଇବାକୁ ଗୁପଚୁପ ଆସିଛି ଆଉ ଢେର ସାରା ଖାଇବା ଆସିଛି।
ଭାଉଜଙ୍କ favourite।
ଭାଉଜଙ୍କ ଫେଭରେଟ୍ ବି ଜିନିଷ ଆସିଛି, ଚାଲନ୍ତୁ ଦେଖିବା।
ହେଲା।
ଉଠରେ, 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 ଭିଡିଓ ଚାଲିଛି। କଣ ଆଣିଛି ଦେଖ। ଏଠି ଦେଖନ୍ତୁ, ଗୁପଚୁପ ଆସିଛି। ଆଉ ଏଠି ଗୁପଚୁପ ବି ଖୋଲା ସରିଲାଣି। କଣ ଆସିଛି ଆମେ ଦେଖିବା। ଆଳୁ ଏମିତି ସବୁ। ଚିତଉ ବସିଛି, ରୁଟି, ପିଠା। ସ୍ପେଶାଲି ରଜ ସରିଲାଣି, କିନ୍ତୁ ଦେଇଙ୍କର ଆଜି ଆମର ଝୁଲା ହଉଛି।
ରଜରେ ମୁଁ ଝୁଲି ନଥିଲି, ଏବେ ଟିକେ ଝୁଲିଦେଲି ଆଉ।
ଭାଉଜ କାଲି ପଳେଇବେ, ସେଥିପାଇଁ ତାଙ୍କୁ ଡକା ହେଇଛି ଖାଇବା ପାଇଁ। ଦେଖନ୍ତୁ ତାଙ୍କର ସ୍ପେଶାଲି ଖାଦ୍ୟ ଗୁଡା। ଟିକେ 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 ଅନେଇ ଦିଅ। ଇଆଡ଼େ ଇଆଡ଼େ ଭାଉଜ। ଖାଇଦିଅନ୍ତୁ ଆପଣମାନେ ଟିକେ। ଏଠି ଜେଜେମା, ଆପଣଙ୍କୁ ଭାଉଜ ଦଉଛନ୍ତି, କାଲି ପଳେଇବେ ତ। ଏଠି ଦେଇ, ଏଠି ମାମା, ମୁଁ ବି ଦେଖେଇ ଦଉଛି ମତେ।
ଆମେ ଏବେ ଚାଲିଲୁ ଖାଇବାକୁ।
ଚାଲନ୍ତୁ ଦେଖିବା କଣ ଖାଇବା।
ଭାଉଜ ତମେ ଖାଅ, ଭାଉଜ ତମେ ଖାଅ।
ଆଉ ପିଠା କରନି।
ର, ଗୋଟେ ପିଠା କରିଦେ।
ନା, ନା, ନା।
କଣ କରି କରିଦେ, କଣ କରି କରିଦେ, ବେଶୀ କରିବିନି।
ଚାଲିଛି ଆମର ଖାଇବା। ବେଙ୍ଗ ଖସି ଗଲା ଗଲା ଲୋ। ଯାଉଛି।
ବାଇଗଣ ପାଣି ବୋତଲ ଆସିଲେ ଗୋଟେ ପାଣି ବୋତଲ ଦେ।
ହଁ, ମାନେ କଡ଼କଡ଼ିଆ ମୋ ମମି କରନ୍ତି ଏଇଭଳିଆ, ମୋର ହୁଏନି। ମୋର କି ଆମର ସେଇ ବାପା ଖାଇବେ ଆମର ଏମିତି କଡ଼କଡ଼ିଆ ପିଠା। ଆମର ସେଇ ମମି କରନ୍ତି, ମତେ ଆସେ ନା ପିଠା କଡ଼କଡ଼ିଆ, ମୁଁ କରିପାରେ ନା, ସେଇଥିପାଇଁ ମମି କରନ୍ତି, ମୁଁ କରିଦିଏ। ହଁ। ହଁ ବା।
ତ ସକାଳୁ ସକାଳୁ ପ୍ୟାକିଂ ପୁରା ଚାଲିଛି ଆଉ ବୋଉ, ପୁଅ, ଭାଉଜ ସବୁ ଲାଗି ପଡ଼ିଛନ୍ତି ପ୍ୟାକିଂରେ। ତ ଅଲରେଡ଼ି ସେମାନେ ସବୁ ଜିନିଷପତ୍ର ବାହାର କରିକି ପ୍ୟାକ୍ କରିଦେଇ ସାରିଲେଣି। ଆଉ ବାକି ଟ୍ରାନ୍ସପୋର୍ଟ ବାଲା ଆସିଲେ, ସେମାନେ ତାଙ୍କର ପ୍ୟାକିଂ କରିକି ସେମାନେ ଗାଡ଼ିକୁ ଲୋଡ଼୍ କରିବେ। ତାଙ୍କର ସେମାନଙ୍କର ସେମାନେ ସବୁ ବାକି ସବୁ ପ୍ୟାକିଂ ସେମାନଙ୍କର ସେମାନେ ଅଲଗା କରିବେ। ସେମାନେ ନିଜେ ନିଜେ ପେଟି ଆଣିଥିବେ, ସେମାନେ ପୁରା ନିଜେ ନିଜେ ପ୍ୟାକିଂ କରିକି ନିଜେ ନିଜେ ନେଇକି ପୁଣି ଛାଡ଼ିକି ଅନଲୋଡ଼୍ କରିକି ସେମାନେ ଆସିବେ। ତ ଏପଟେ ସରିଗଲାଣି।
ଚାଲିଲା ଗାଡ଼ି।
ଏପଟେ ଗାଡ଼ିରେ ଲୋଡ଼୍ ହେଇସାରିଲାଣି ସବୁ ଜିନିଷ। ତ ଗାଡ଼ି ବାହାରିଯିବ, ତାପରେ ଏମାନେ ବାହାରିବେ।
ମୁଁ ଭିଡ଼ିଓ କରୁଛି।
ମଝିରେ ମଝିରେ ଚାଲି ଆସ, ବୁଲିକି ପଳେଇବ କେତେବେଳେ। ଏଇଠି ମାସ ପରେ ଆସିବ, ବୁଲିକି ଯିବ।
ବସ। ହଁ, ଦେଖିଲେ ସମସ୍ତେ ବହୁତ ମନ ଦୁଃଖରେ ଥିଲେ, କାହିଁକିନା ବୋଉ ହେରିକା ପଳେଇଲେ ନା। ଆଉ ଯେହେତୁ ପୁଅର ସେଠି ଜବ୍ ତାଳଚେରରେ, ସେ ଡେଲି ସପ୍ତାହକୁ ଯିବା ଆସିବା କରୁଥିଲା। ବୋଉ ଆଉ ଭାଉଜ ଏଠି ଥିଲେ, ତ ସେ କେତେ ଏମିତି ଯିବା ଆସିବା କରିବ? ସେଥିପାଇଁ ସିଏ ଡିସାଇଡ଼୍ କଲେ ସିଫ୍ଟ କରିଯିବେ ତାଳଚେର। ତ କାହିଁକି ଆମେ ପାଖାପାଖି 2009 ଜୁଲାଇ ମାସରୁ ଆସିକି ଏଇଠି ଥିଲୁ। ପାଖାପାଖି 13-14 ବର୍ଷ ହେଲାଣି ଆମେ ସେଇ ଗୋଟିଏ ଜାଗାରେ ରହିଥିଲୁ। ସେଇଠି ବି ଆମ ସେଇ ଯିଏ ଓନର୍ ଆଣ୍ଟି, ତାଙ୍କର ବି ରହୁଥିଲେ ସେ ତଳେ, ଆମେ ସିଏ ରହୁଥିଲେ, ତାପରେ ଆମେ ଆସିକି ରହିଲୁ। ତ 14 ବର୍ଷର ସମ୍ପର୍କ ଯେହେତୁ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା, ମାନେ ଯେହେତୁ କଲୋନୀ ଭଳିଆ ସମସ୍ତେ ରହୁଥିଲେ, ମିଳିମିଶିକି ସେଠି ଚଳୁଥିଲେ, ଆଉ ବହୁତ ଆଟାଚମେଣ୍ଟ ବଢ଼ିଯାଇଥିଲା ସମସ୍ତଙ୍କ ସହିତ। ଆଉ ସେ ଘରେ ବି ଆମର ବହୁତ ମାନେ କିଛି ମେମୋରି ଅଛି। ସେଠି ଆମେ ବଡ଼ ହେଲୁ, ଆଉ ମୁଁ ସେଠି ମୋର ବି ବାହାଘର ସେଇଠି ହେଲା, ପୁଅ ବାହାଘର ସେଇଠି ହେଲା। ଆଉ ନେକ୍ସଟ ଏବେ ବାପାଙ୍କର ବି ଡେଥ୍ ହେଲା। ତ ବହୁତ କିଛି ସ୍ମୃତି ଆମର ସେ ଘରେ ରହିଛି। ଆଉ ସେ ଆଣ୍ଟି ତ ଆମେ ମାନେ କେହି କୁହନ୍ତିନି କି ଆମେ ଅଲଗା, ଆମେ ଗୋଟିଏ ଫ୍ୟାମିଲି ଭଳିଆ ସମସ୍ତେ ଚଳୁ ସେଠି। ମାନେ ଏତେ ମାନେ କ୍ଲୋଜ୍ ଆମେ ଥିଲୁ ସେଠି। ତ ଏମିତିକି ଆଣ୍ଟି ମୋତେ କନ୍ୟାଦାନ ବି କରିଥିଲେ। ଆଉ ବହୁତ ମାନେ ଏତେ ବର୍ଷ ହେଲା ରହିଥିଲୁ ନା, ବହୁତ ସେଥିପାଇଁ ଦୁଃଖ ଲାଗୁଥିଲା। ଆଟାଚମେଣ୍ଟ ବଢ଼ିଯାଇଥିଲା ସମସ୍ତଙ୍କ ସହିତ। ତ ସମସ୍ତେ ଆସୁଥିଲେ, ବହୁତ ଖୁସି ହେଉଥିଲେ। ଆଉ ଆଜି ଛାଡ଼ିକି ଏମାନେ ପଳେଇଲେ, ତ ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା। ଆଉ ତ କ'ଣ କରିବା, ଲାଇଫ୍ ତ ସେଇଆ, ଯାହା ଯେମିତି ଚାଲିଛି ଚାଲିବ। ଗୋଟେ ଜାଗାରେ କେବେ ତ ରହି ହେବନି। ତାର ଯେହେତୁ ଜବ୍ ସେପଟେ, ତାକୁ ଯିବାକୁ ପଡ଼ିଲା। ତ ସମସ୍ତେ ସେଥିପାଇଁ ସେଠିକି ସିଫ୍ଟ ହେଇଗଲେ। ଆଉ ଚାଲନ୍ତୁ, ଏମିତି ତ ଲାଇଫ୍ ଚାଲିବ, ଆଉ କ'ଣ କରିବା। ତ ମୋତେ ବି ବହୁତ ଦୁଃଖ ଲାଗୁଛି, ମୋତେ ବି ଛାଡ଼ିକି ପଳେଇଲେ ଦୂରେଇକି। ମୁଁ ଏଇଠି ଯେତେବେଳେ ବି ଇଚ୍ଛା ସେତେବେଳେ ଚାଲି ଯାଉଥିଲି ଘରକୁ, ଟିକେ ବୁଲିକି ପଳେଇ ଆସୁଥିଲି। ତ ଏବେ ତ ଆଉ ଯାଇ ହେବନି, ସେମିତି କିଛି ପ୍ଲାନ୍ ହିଁ କରିକି ଯିବାକୁ ପଡ଼ିବ। ଏତେ ଦୂର ସାଙ୍ଗେ ସାଙ୍ଗେ ତ ଯାଇ ହେବନି, ଯାହା ଛୁଟି ଫୁଟି ମିଳିଲେ ଯାଇକି ଯିବାକୁ ପଡ଼ିବ, ଆଉ ଖାଲିରେ ଯାଇ ହେବନି। ତ ମୋତେ ବି ତ ବହୁତ ଦୁଃଖ ଲାଗୁଛି, ଆଉ ମୁଁ ବି ଚାହୁଁନଥିଲି ଯେ ଯାଆନ୍ତୁ ବୋଲି। ତ କ'ଣ କରିବା, ଆମେ ଚାହିଁବାରୁ କ'ଣ ଅଛି, ତାଙ୍କୁ ତ ଯିବାକୁ ପଡ଼ିବ, ତା ଚାକିରି, ଆଉ ସବୁବେଳେ ତ ସେ ଏମିତି ଆସିପାରିବନି। ତ ଯାହା ଯିଏ ଯେମିତି ରହିଥାନ୍ତୁ, ଯେଉଁଠି ରହିଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଏଇଆ। ତ ଆଚ୍ଛା, ଦେଖିଲେ ଆଉ କ'ଣ କହିବି, ଏଇଠି ବ୍ଲଗ୍ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।